ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ଗୋଟେ ବହୁତ ସ୍ପେଶାଲ ରେସିପି ସେୟାର କରିବି। ମଟନ ବିରିୟାନୀ କରିବା ଆମେ, ହେଲେ ପ୍ରେସର କୁକରରେ କରିବା, ପ୍ରପର ଦମ୍ ଷ୍ଟାଇଲ୍ ମଟନ ବିରିୟାନୀ କରିବା। ଆଉ ବିରିୟାନୀ ସାଙ୍ଗରେ ତ ରାଇତା ଆଉ ପିଆଜର କମ୍ବିନେସନ୍ ନିଶ୍ଚିନ୍ତ। ତ ଏଇଟା ହେଉଛି ମୋର plate full of goodness mutton biryani। Pressure କୁକରରେ ପ୍ରପର ଯେମିତି ମଟନ ବିରିୟାନୀ ହୁଏ, ଏଇଟା ପଲଉ ନୁହେଁ। ଆମେ ମଟନରେ ରାଇସ୍ ମିଶେଇକି ଏକାଥରେ କୁକ୍ କରନୁ, ସେଇଟା ପଲଉ ହେଇଯିବ। ଆମେ ଯେମିତି ଦମ୍ ଲେୟରିଂ କରୁ ସେମିତି କରିବା, ହେଲେ ଆମେ କରିବା ପ୍ରେସର କୁକରରେ। ତ ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ ପ୍ରେସର କୁକରରେ ରେସିପି ସେୟାର କରିବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲ, ନିଶ୍ଚିନ୍ତ ଟ୍ରାଏ କରିବେ। ନେକ୍ସଟ ଟାଇମ୍ ବିରିୟାନୀ କଲେ ଏଇ ପ୍ରୋସେସଟା ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ସୁଜ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ପ୍ରେସର କୁକରରେ ମଟନ ବିରିୟାନୀ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିବେ। ଆମ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। এই ରେସିପି ପାଇଁ ମୁଁ 1 କେଜି ମଟନ୍ ନେଇଛି। ଚାହିଁଲେ ଆପଣ ଟିକେ କ୍ୱାଣ୍ଟିଟି କମ୍ ବି କରିପାରିବେ, ବଟ୍ ମୁଁ ଟିକେ ଅଧିକ ନେଇଛି। ଆଉ ନା ଦୁଇ ତିନିଟା ନଳି ପିସ୍ ନେଇଛି, ଏମିତି ଲେଗ୍ ପିସ୍ ଯେଉଁ ଥାଏ ନା, ନଲି ପିସ୍, ତାକୁ ନେଇଛି। ଆର ନା ମଟନ୍ ବିରିୟାନୀ ଟେକ୍ସଚରରେ ବହୁତ ଡ୍ରାଷ୍ଟିକ୍ ଇଫେକ୍ଟ ପଡ଼େ, ତ ମୁଁ ପ୍ରିଫର୍ କରେ ଦୁଇ ତିନିଟା ଏମିତି ପିସ୍ ଇନକ୍ଲୁଡ଼ କରିବା ପାଇଁ। ତ ଭଲକି ଆକୁ ଟିକେ ଧୋଇକି ଆକୁ ଟିକେ ଏକ୍ସଟ୍ରା ପାଣି ଆର କଢ଼ା ହେଇଯାଇଛି ମଟନ୍ର। ଆ ଦେହରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ନର୍ମାଲ ରେଗୁଲାର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଆଉ ଏଇଟା ମୋ ହୋମ୍ ମେଡ଼୍ ବିରିୟାନୀ ମସଲା ଗୋଟେ ବଡ଼ ଚାମଚ। ଚାହିଁଲେ ଆପଣ ଯେକୌଣସି ବ୍ରାଣ୍ଡର ବିରିୟାନୀ ମସଲା ୟୁଜ୍ କରିପାରିବେ। ଲୁଣ ଦେଢ଼ ଛୋଟ ଚାମଚ, ଗୋଟେ ବଡ଼ ସାଇଜ୍ର ଲେମ୍ବୁ, 4 ଚାମଚ ତେଲ, ଆଉ 2 ଇଞ୍ଚ ଅଦା, 15 କୋଲା ରସୁଣ ଆଉ ଦୁଇ ତିନିଟା କଞ୍ଚା ଲଙ୍କା ମୁଁ ବାଟି ଦେଇଛି, ତାକୁ ଆଡ଼୍ କରିବା। ଆଡ଼୍ କରିକି ଭଲ ଭାବରେ ଆକୁ ଗୋଳେଇବା। ଯେଉଁ ବିରିୟାନୀ ମସଲାଟା ମୁଁ ୟୁଜ୍ କଲି ନା, ଆପଣ ଯେକୌଣସି ବ୍ରାଣ୍ଡର ଯଦି ୟୁଜ୍ କରିବେ, ଯଦି ହୋମମେଡ଼୍ ନାହିଁ ଟିକେ ଅଧିକ ୟୁଜ୍ କରିପାରନ୍ତି, ଯଦି ହୋମମେଡ଼୍ ତାହେଲେ ଗୋଟେ ବଡ଼ ଚାମଚରେ ଫୁଲ୍ କରିକି ଆପଣ ୟୁଜ୍ କରିପାରିବେ। ଆଉ ଆକୁ ଏବେ ଭଲକି ଘୋଡ଼େଇକି 2 ଘଣ୍ଟା ପାଇଁ ଆମେ ରଖିଦେବା ଫ୍ରିଜ୍ରେ। ଫ୍ରିଜର ନୁହଁ, ଫ୍ରିଜ୍ ଯେଉଁଠି ନର୍ମାଲ ଆମର ପରିବା ହେରିକା ରୁହେ ନା, ସେଇଠି ଫ୍ରିଜ୍ରେ ରଖିଦେବା। ଯେତେବେଳେ ଯାକ ଏଇଟା ହେଉଥିବ, ମୁଁ ପାଖାପାଖି ହାଫ୍ କିଲୋ ଚାଉଳକୁ ଧୋଇକି 2 ଘଣ୍ଟା ପାଇଁ ବତୁରେଇ ଦେବି। ଆଉ ତା ମଝିରେ ଗୋଟେ କୁକର୍ ନେବା, 7 ବଡ଼ ଚାମଚ ତେଲ ଆଡ଼୍ କରିବା, ଆଉ 3ଟା ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କାଟିଛି, ଯାହା ଭିତରୁ 2ଟା ବଡ଼ ସାଇଜ୍ର ପିଆଜକୁ ତେଲରେ ଆମେ ଫ୍ରାଏ କରିଦେବା, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ସାଇଡ଼୍ରେ ରଖିବା, ତାକୁ ପଛରେ ୟୁଜ୍ କରିବା। ତ ବେସିକାଲି ଏଇଟା ଆମେ ବିରିସ୍ତା କରୁଛୁ, ଫ୍ରାଏଡ଼୍ ଅନିଅନ୍ କରୁଛୁ ବିରିୟାନୀ ପାଇଁ। 2ଟା ବଡ଼ ସାଇଜ୍ର ପିଆଜ, ଲାର୍ଜ ପିଆଜ, ବଡ଼ ସାଇଜ୍ର, ଛୋଟ ମିଡ଼ିୟମ୍ ନୁହଁ, ବଡ଼ ବଡ଼ ଯେଉଁ ପିଆଜ ଥାଏ ତାକୁ ପତଲା ପତଲା କାଟିକି ଫ୍ରାଏ କରିବା। ଏଇ ତେଲରେ ହିଁ ପିଆଜ ଫ୍ରାଏ କରିବା, ଏଇ ତେଲରେ ହିଁ ବିରିୟାନୀ କରିବା। ଦେଖନ୍ତୁ, ପିଆଜ ଫ୍ରାଏ କଲା ପରେ ହାଲକା ଗୋଲ୍ଡେନ୍ ହେଇ ଆସିବ, ପୁରା କଳା ପଡ଼ିନଥିବ, ଏଇଟା ଆପଣ କାଢ଼ିଦେବେ। ମୁଁ ସବୁବେଳେ କହିଛି, କାରଣ ପିଆଜଟା ତେଲରୁ ବାହାରି ସାରିଲା ପରେ ତାର ପୋଷ୍ଟ କୁକିଂ ଟେଣ୍ଡେନ୍ସି ଥାଏ। ଦେଖନ୍ତୁ, ହାଲକା ଏମିତି ଗୋଲ୍ଡେନ୍ ହେଇଛି, ମୁଁ ତାକୁ କାଢ଼ି ଦେଇଛି। ଆଉ ଏବେ ସେଇ ପ୍ରେସର କୁକରରେ ହିଁ ଆମେ ନେକ୍ସଟ ଷ୍ଟେପ୍ କରିବା। ତେଲ ତ ଅଲରେଡ଼ି ଅଛି, ଆମେ ଟିକେ ଅଧିକ ତେଲ ୟୁଜ୍ କରିଥିଲେ। ତ ଏଇଥିରେ ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, 2ଟା ଛୋଟ ଗୁଜୁରାତି, ଗ୍ରୀନ୍ କାର୍ଡମମ୍, 2ଟା ଲବଙ୍ଗ, 3-4ଟା ଗୋଲମରିଚ ଆଉ 2 ଇଞ୍ଚ ଡାଲଚିନିକୁ ଟିକେ ଭଲ ଭାବରେ ପାଖାପାଖି 10-20 ସେକେଣ୍ଡ ପାଇଁ ଟିକେ ଭାଜିଦେବା। ଗୋଟା ଗରମ ମସଲାର ଫ୍ଲେଭର ନା ବିରିୟାନୀରେ ବହୁତ ଭଲ ଆସେ। ଟିକେ ଭାଜିଗଲେ ଯେଉଁ ଗୋଟେ ବଡ଼ ସାଇଜ୍ର ପିଆଜ ଆମେ ବଳେଇଥିଲେ ନା, ତାକୁ ଏ ଷ୍ଟେଜ୍ରେ ଆଡ଼୍ କରିଦେବା। ଯଦି ଆପଣଙ୍କ ମଟନରେ ଅଧିକ ଫ୍ୟାଟ୍ ଥିବ, ଆପଣ ଏତିକି ତେଲରେ କରିଦେବେ। ଯଦି କମ୍ ଫ୍ୟାଟ୍ ଥିବ, ଆପଣ ଚାହିଁଲେ ଆଉ ଟିକେ ତେଲ ବି ଆଡ଼୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଏବେ ଏଇ ଯେଉଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଆକୁ ଭଲ କରି ଭାଜିଦେବା। ଭାଜି ହେଇଗଲା ପରେ ସୁଜ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ୍ ଟିପ୍ ହେଉଛି, ଏଇ ପିଆଜ ଯେତେବେଳେ ଆମର ଭାଜି ହେଇଯିବ, ତା ଦେହରେ ଟିକେ ପୁଦିନା ଆଉ ଧନିଆ ପତ୍ର ପକେଇ, ଯେମିତି ଭୃସଙ୍ଗ ପତ୍ର ଆମେ ଟିକେ ଛୁଙ୍କ ଦେଉନା, ଏକ୍ଜାକ୍ଟଲି ସେମିତି ଛୁଙ୍କ ଦେବା। ଏମିତି କଲେ ବିରିୟାନୀର ଫ୍ଲେଭର ବହୁତ ଅଲଗା ଆସେ, ଡ୍ରାଷ୍ଟିକ୍ ଫ୍ଲେଭରରେ ଫରକ ପଡ଼େ। ତ ଟିକେ ଏମିତି ତାକୁ ଭାଜିଦେଲା ପରେ ଏଥିରେ ଆମେ ଏବେ ମଟନ୍ ଆଡ଼୍ କରିଦେବା, ଯେଉଁଟା ଆମେ ରଖିଥିଲେ ଫ୍ରିଜ୍ରେ। ବଟ୍ ଏଠି ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ମଟନ୍ ଆଡ଼୍ କରିବା ପରେ ଫ୍ଲେମ୍ ହାଇ କରିକି ଆକୁ ନେକ୍ସଟ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କଷିବା। ଯଦି ଏଇ ଷ୍ଟେଜ୍ରେ ଆପଣ ଫ୍ଲେମ୍ କମ୍ କରିଦେବେ, ଆଞ୍ଚ କମ୍ ଥିବ, ତାହେଲେ ମଟନ୍ ଆଉ କଷି ହେବନି, ଭାଜି ହେବନି, ସିଝା ହେଇଯିବ, ପାଣି ସବୁ ରିଲିଜ୍ କରିଦେବ। ଆଉ କୁକରରେ ଆପଣ ଭାଜିଲା ବେଳେ ପାଣି ଅଲଗା ହେଇଯିବ, ମଟନ୍ ଅଲଗା ହେଇଯିବ। ତ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ହାଇ ଫ୍ଲେମ୍ରେ ଯଦି ଏଟାକୁ ଆମେ କଣ୍ଟିନ୍ୟୁଅସ୍ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା, ମଟନ୍କୁ କଷିବା, ତାର ଯେଉଁ ଆଉଟର ଲେୟର, ମଟନ୍ର ଯେଉଁ ଉପର ଲେୟର, ସେଇଟା ସିଲ୍ ହେଇଯିବ। ସବୁତକ ତା ଜୁସେସ୍, ମଟନ୍ର ଯାହା ବି ଜୁସେସ୍, ନିଜର ମଏଶ୍ଚର ତା ଭିତରେ ଲକ୍ ହେଇଯିବ। ଫ୍ଲେମ୍ ସ୍ଲୋ କଲେ ସବୁତକ ରିଲିଜ୍ ହେଇଯିବ ବାହାରକୁ, ଆଉ ମଟନ୍ ଆଉ କଷି ହେବନି, ସିଝା ହେଇଯିବ। ତ ଏଇ ଟିପ୍ଟା ସବୁବେଳେ ୟୁଜ୍ କରିବେ। ପାଖାପାଖି 10-12 ମିନିଟ୍ ମୁଁ ତାକୁ କଷିଥିଲି। ଦେଖନ୍ତୁ, ମୁଁ ପୁରା ପ୍ରୋସେସଟା ଆପଣଙ୍କୁ ରେକର୍ଡ଼ କରିକି ଦେଖାଉଛି, ଯେମିତିକି ଆପଣମାନେ ଏଇ ପ୍ରୋସେସଟା ଭଲରେ କରିବେ। ଯେତେ ଭଲରେ କରିବେ ସେତେ ସୁନ୍ଦର ମଟନର କଲର୍ଟା ଆସିବ। ସେ ଯେଉଁ ବ୍ରାଉନିଶ୍ କଲର୍ ଆସେ ନା ମଟନର, ଏଇ ଷ୍ଟେପ୍ ପାଇଁ ଆସିବ। ତ 10ରୁ 15 ମିନିଟ୍ ତ ଭଲ କେମିତି କଷିଲା ପରେ ଆପଣ ଦେଖିବେ ମଟନରୁ ତେଲ ସେପାରେଟ୍ ହେଇଗଲା, ତେଲ ରିଲିଜ୍ ହେଇଯାଇଛି। ମୁଁ ଯେମିତି ମୋ ଭିଡ଼ିଓରେ ଆପଣ ଦେଖିପାରୁଥିବେ। ତ ଏଇ ଷ୍ଟେଜ୍ରେ ଆସିଲା ପରେ ଏଥିରେ ଆମେ ଦେବା ହାଫ୍ କପ୍ ପାଖାପାଖି ପାଣି। ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି, ତେଲ ପୁରା ସେପାରେଟ୍ ହେଇଯାଇଛି, ତଳେ ବିଲକୁଲ ବି ଲାଗିନି, ମସଲା ବଢ଼ିଆକି କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆସିଲା ପରେ ଏବେ ହାଇ ଥିଲା, ତ ହାଇ ଫ୍ଲେମ୍ରେ ଟିକେ ଆମେ ଅଧା କପ୍ ପାଣି ଦେବା, କାହିଁକିନା ଏବେ ଆମେ ଯେତେବେଳେ ଢାଙ୍କୁଣୀ ଲଗେଇବା, ସେ ଯେଉଁ ପ୍ରେସର କୁକ୍ ହେବ ତା ଦେହରେ ମଟନ୍ ନିଜର ମଏଶ୍ଚର ରିଲିଜ୍ କରିବ। ତ ହାଇ ଫ୍ଲେମ୍ରେ 2ଟା ସିଟି, ପୁଣି ଲୋ ଫ୍ଲେମ୍ରେ 2ଟା ସିଟି ଦେଇକି ତାକୁ ଛାଡ଼ିଦେବା ନ୍ୟାଚୁରାଲି ତ ଗ୍ୟାସ୍ ହେଲା ଗଲା ପର୍ଯ୍ୟନ୍ତ। ଡିପେଣ୍ଡ କରୁଛି ଆପଣ ମଟନ୍ର କ୍ୱାଲିଟି ଉପରେ ଅବଭିୟସଲି, ବଟ୍ ମୋର 2ଟା ସିଟି ହାଇରେ, 2ଟା ସିଟି ସ୍ଲୋରେ ଦେଲେ ପରଫେକ୍ଟ ହେଇଯାଇଥିଲା। ତ ଏଗେନ୍ ଆପଣ ସେଟା ଚେକ୍ କରିଦେବେ। ତାପରେ ତାକୁ ଖୋଲିକି ଦେଖିବେ। ଦେଖନ୍ତୁ, କେମିତି ଜାଣିବେ ଯେ ଏଇଟା ମଟନ୍ଟା ପରଫେକ୍ଟ ହେଇଥିବ? ଚାମଚ କି ହାତରେ, ହାତ ତ ଅବଭିୟସଲି ୟୁଜ୍ କରିହେବନି, ବହୁତ ଗରମ ଥିବ। ଚାମଚ ପଛପଟେ ନା ତାକୁ ଯେତେବେଳେ ପ୍ରେସର ଦେବା, ସେଟା ଆରାମସେ ନା ଦୁଇ ପାର୍ଟ ହେଇଯିବ। ଦେଖନ୍ତୁ, ମୁଁ ଦେଖାଉଛି। ତ ଏତିକି ପର୍ଯ୍ୟନ୍ତ ମଟନ୍ କୁକ୍ ହେବା ଦରକାର, କାରଣ ଆଉ ଯାହା ବଳିଥିବ ସେଟା ଖାଲି ଦମ୍ରେ ହେବ। ତ ସବୁତକ କୁକିଂ ଏଇଠି ହେବା ଦରକାର। ତ ପରଫେକ୍ଟ। ଏବେ ମୁଁ କ'ଣ କରିଛି, 4 ବଡ଼ ଚାମଚ କ୍ଷୀରରେ 2 ଚୁଟକି କେଶର, ଗୋଟେ ବଡ଼ ଚାମଚ କେୱଡ଼ା ଆଉ ରୋଜ୍ ୱାଟର ମିଶାଇକି ତାକୁ ଗୋଟେ ଫ୍ଲେଭର୍ଡ଼ ମିଲ୍କ ଭଳିଆ କରିଦେଇଛି। ତାକୁ ସାଇଡ଼୍ରେ ରଖିଦେବା। ଆଉ ଫ୍ଲେମ୍ ଏବେ ଲୋ କରିକି ହାଫ୍ କପ୍ ଦହି ଆଡ଼୍ କରିକି ଧିମି ଆଞ୍ଚରେ ଛାଡ଼ିଦେବା। ତା ମଝିରେ ମୁଁ ଏଠି 2 ଲିଟର ପାଣି ନେଇଛି। ଗୋଟେ ଫୁଲ ଚକ୍ରି, ଗୋଟେ ତେଜପତ୍ର, 2ଟା ଗୁଜୁରାତି, ଗୋଟେ ବଡ଼ ଏଲାଚ ଆଉ 2 ଇଞ୍ଚ ଡାଲଚିନିକି ଆଡ଼୍ କରିଛି ପାଣିରେ, ଲୁଣ ଟିକେ ଆଡ଼୍ କରିଛି ଆଉ ହାଫ୍ ଚାମଚ ତେଲ ଆଡ଼୍ କରିକି ଆକୁ ଫୁଟିବା ପାଇଁ ବସେଇ ଦେଇଛି। ଏପଟେ ପାଣି ଫୁଟିବ ଆଉ ସେପଟେ ଦେଖନ୍ତୁ, ଯେହେତୁ ଦହି ଆମେ ଆଡ଼୍ କରିଛୁ, ଫ୍ଲେମ୍ ପୁରା ସ୍ଲୋ ଅଛି। ଇଏ ଧିମି ଧିମି ଆଞ୍ଚରେ ନା ଦହି ତା ପାଣି ରିଲିଜ୍ କରିବ ଆଉ ଆପେ ଆପେ ଏଇଟା ଗାଢ଼ା ହେଇକିନା ଗୋଟେ ବିରିୟାନୀର ବେସ୍ ହେଇଯିବ। ବହୁତ ହି ଅସମ୍ ଫ୍ଲେଭର୍ ଆସିବ ଯେତେବେଳେ ଦହିଟା ଏଇ ଯେଉଁ କୁକ୍ଡ ମଟନରେ ମିଶିକି ବହୁତ ବଢ଼ିଆ ଫ୍ଲେଭର୍ ରିଲିଜ୍ କରିବ। ତ ଧିମି ଆଞ୍ଚରେ ଏଠି ବସିଛି। ଦେଖନ୍ତୁ, ଏଇଟା ଆରାମସେ ହେଇଗଲାଣି। ଯେତିକି ସମୟ ପାଣି ଫୁଟିବାକୁ ଲାଗିଲା, ସେତିକି ସମୟ ଭିତରେ ଦହି ଆଉ ମଟନ୍ ଅଲମୋଷ୍ଟ ହେଇଗଲାଣି ଆଉ ପାଣି ଫୁଟି ଯାଇଛି। ଚାଉଳ ଆମେ ଆଗରୁ ଭିଗେଇ ଦେଇଥିଲେ ମଟନ୍ ସାଙ୍ଗରେ, ତାକୁ ମୁଁ ଏଠି ଆଡ଼୍ କରିଦେବି। 8 ମିନିଟ୍ ହାଇ ଫ୍ଲେମ୍ରେ ଏ ଚାଉଳକୁ ଆମେ ଫୁଟିବା ପାଇଁ ଦେବା। ସେଥିପାଇଁ ପାଣି ଫୁଟିଲେ ହିଁ ଚାଉଳ ଆଡ଼୍ କରିବେ। ଚାଉଳ ଆଡ଼୍ କଲା ପରେ 8 ମିନିଟ୍ ଟାଇମ୍ ଦେଖିକି ଆକୁ ଫୁଟେଇ ଦେବେ। ଅଲମୋଷ୍ଟ 8 ମିନିଟ୍ରେ ହେଇଯାଏ, 7-8 ମିନିଟ୍ରେ। ଏଇଟା 80% ଡନ୍। ଆକୁ ମୁଁ ଏବେ ଛାଣିଦେବି। ହେଲେ ଏଇ ଯେଉଁ ପାଣିଟା ପାଖାପାଖି ହାଫ୍ କପ୍ ମୁଁ ରଖିଥିବି, ଏଇ ଯେଉଁ ରାଇସ୍ ୱାଟରଟା। ଏପଟେ କୁକରରେ ଆମର ଦହି ଆଉ ମଟନ୍ ବଢ଼ିଆକି ମିଶିଯାଇଛି। ତ ଏଥିରେ ଗୋଟେ ଛୋଟ ଚାମଚ ବିରିୟାନୀ ମସଲା, ଟିକେ ବିରିସ୍ତା, ପାଖାପାଖି 2-3 ଚାମଚ ବିରିସ୍ତା ଆଉ ଧନିଆ ପୁଦିନା ପତ୍ର ଟିକେ ଆଡ଼୍ କରିକି ସେ ଯେଉଁ ରାଇସ୍ ଆମେ ଛାଣିଲେ ନା, ତାର ହାଫ୍ ଏଠି ଆଡ଼୍ କରିଦେବା। ଖାଲି ଏତିକି ଜିନିଷ ଏଠି ମନେ ରଖିବେ, ଏ ଯେଉଁ ମଟନ୍ର ବେସ୍ଟା ନା ପୁରା ଶୁଖା ନଥିବ, ସେ ଦହିର ସେଇ ଯେଉଁ ଲଟପଟା ଅଂଶଟା ସେଟା ଥିବ। ପୁରା ଡ୍ରାଏ ହେଇଗଲେ ସେଇଟା ତଳେ ଲାଗିଯିବ। ତ ରାଇସ୍ ହାଫ୍ ଆଡ଼୍ କରିକି ସେ ଯେଉଁ କ୍ଷୀର ଆମେ ପ୍ରିପେୟାର କରିଥିଲେ ହାଫ୍ ଆଡ଼୍ କରିଦେବା। କିଛି କଞ୍ଚା ଲଙ୍କା ମଝିରୁ ଚିରିକି ଆଡ଼୍ କରିଦେବା, ଟିକେ ଧନିଆ ପୁଦିନା ପତ୍ର ଆଡ଼୍ କରିଦେବା, 2-3 ଚାମଚ ସେ ଯେଉଁ ଛଣା ପିଆଜ, ବିରିୟାନୀ ମସଲା ଟିକେ ଆଉ ଗୋଟେ ବଡ଼ ଚାମଚ ଘିଅ ଏ ଷ୍ଟେଜ୍ରେ ଆଡ଼୍ କରିଦେବା। ତ ଏଇ ସବୁତକ ଲେୟରିଂ କଲା ପରେ ଆଉ ଯେତିକି ରାଇସ୍ ବଳିଥିବ ତାକୁ ଆଡ଼୍ କରିଦେବା। ଫାଇନାଲି ମୁଁ 2ଟା ହିଁ ଲେୟର୍ କରିଥିଲି, ଆଡ଼୍ କରିଦେବା। ଯେତିକି କ୍ଷୀର ବଳିଥିବ ତାକୁ ଆଡ଼୍ କରିଦେବା, ଧନିଆ ପୁଦିନା ପତ୍ର ଟିକେ ଆଡ଼୍ କରିଦେବା, ମାନେ ସବୁ ଜିନିଷ ଆମ ଯାହା ବଳିଥିବ ଆମେ ଆଡ଼୍ କରିଦେବା। ଆଉ ଲାଷ୍ଟକୁ ଗୋଟେ ବଡ଼ ଚାମଚ ଆମେ ଘିଅ ଏଇଠି ଦେବା, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଆଉ ଏବେ ଇମ୍ପର୍ଟାଣ୍ଟ ଟିପ୍ ହେଉଛି, ସବୁ ଜିନିଷ ଆଡ଼୍ କଲା ପରେ, ଧନିଆ ପୁଦିନା, କଞ୍ଚା ଲଙ୍କା ଏଭ୍ରିଥିଙ୍ଗ ଆଡ଼୍ କଲା ପରେ, ସେ ଯେଉଁ ରାଇସ୍ ୱାଟର୍ ଥିଲା ନା, ଯେଉଁ ବିରିୟାନୀ ଆମେ ଯେଉଁ ରାଇସ୍ଟା କୁକ୍ କରିଥିଲୁ, ସେଇ ଯେଉଁ ପାଣିଟା ମୁଁ କହିଥିଲି ରଖିବା ପାଇଁ, ହାଫ୍ କପ୍ ଆମେ ସେଇ ପାଣିଟା ଦେବା, ଯେମିତିକି ସେଇଟା ହିଁ ଏଇଠି ଦମ୍ରେ ୟୁଜ୍ କରାହେବ। ତ ବାସ୍ ହାଫ୍ କପ୍ ସାଇଡ଼୍ରେ ଏମିତି ବୁଲେଇଦେବା ଆଉ ତାପରେ କଭର୍ ଲଗେଇଦେବା। ଏବେ ଆକୁ ଗୋଟେ ତାୱା ଉପରେ ରଖିବା ଆଉ ତାୱାକୁ ହାଇ ଫ୍ଲେମ୍ରେ ଫାର୍ଷ୍ଟ 10 ମିନିଟ୍ କୁକ୍ କରିବା। ତାପରେ ଫ୍ଲେମ୍ ଲୋ କରିକି ପୁଣି 15 ମିନିଟ୍ ଛାଡ଼ିଦେବା ଆଉ ତାପରେ ଗ୍ୟାସ୍ ଅଫ୍ କରିଦେବା। 15 ମିନିଟ୍ ପରେ 10 ମିନିଟ୍ ରେଷ୍ଟିଂ ଟାଇମ୍ ଦେବା ଆଉ 10 ମିନିଟ୍ ପରେ ଆକୁ ଏବେ ଖୋଲିକି ଆମେ ଚେକ୍ କରିବା। ଦେଖନ୍ତୁ, ଚେକ୍ କରିବା ପାଇଁ ଗୋଟେ ସ୍ପୁନ୍ ମୁଁ ଏମିତି ଇନସର୍ଟ କରିଛି ଆଉ ତା ତଳେ ପୁରା କ୍ଲିୟର ଆସିବା ଦରକାର। ମୋର ବହୁତ କ୍ଲିୟର ଅଛି। ଯଦି ଆପଣଙ୍କୁ ଲାଗିବ ଟିକେ ଓଦା ଅଛି, ଆଉ 5-10 ମିନିଟ୍ ଆପଣ ଦମରେ ବସେଇ ପାରନ୍ତି, ହେଲେ ଲୋ ଫ୍ଲେମ୍ରେ। ବଟ୍ ଏଇଟା ପୁରା ପରଫେକ୍ଟ ହେଇଛି ମୋର। ଆଉ ଏବେ ଦେଖନ୍ତୁ ରେଜଲ୍ଟ ଟାଇମ୍। ପ୍ରେସର କୁକରରେ ଆମେ ବିରିୟାନୀ କରିଛେ, ଲେୟର ବାଲା ଦମ୍ ବିରିୟାନୀ, ଆଉ କେତେ ଜବରଦସ୍ତ ହେଇଛି। ପୁରା single single strand, each grain of rice ବଢ଼ିଆ କି ହେଇଛି ଆଉ ଯେମିତି ହାଲକା ହେଇଛି, ଆପଣ ମୋର ରାଇସ୍ର କ୍ୱାଲିଟିରୁ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ହେଇଛି। ତ ବାସ୍ ଆକୁ ଏବେ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ଆକୁ ମୁଁ ସର୍ଭ କରିଦେଇଛି। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ ମୁଁ ସେୟାର କରିଛି।
ତ ସର୍ଭ କଲା ପରେ ଗୋଟେ ପିସ୍ ଉପରେ ନଲି ପିସ୍, ତା ସାଙ୍ଗରେ ଟିକେ ରାଇତା ଆଉ 2ଟା ସ୍ଲାଇସ୍ ପିଆଜ, ଆଉ ଉପରେ ଗାର୍ନିସିଂ ପାଇଁ ଟିକେ ମୁଁ ବିରିସ୍ତା ବା ଫ୍ରାଏଡ୍ ଅନିଅନ୍ସ ଆଡ଼୍ କରିଛି। ତ ଆମ ମଟନ ବିରିୟାନୀ ପ୍ରେସର କୁକରରେ ପୁରା ରେଡ଼ି। ବହୁତ ଛୋଟ ଛୋଟ ଟିପ୍ସ ଆଣ୍ଡ ଟିପ୍ସ ମୁଁ ସବୁ ଆପଣମାନଙ୍କ ସହ ସେୟାର କରିଛି। କେମିତି ଲାଷ୍ଟକୁ ଆମେ ଦମ୍ ଦେବା, ତାୱା ଉପରେ ଫାର୍ଷ୍ଟ 10 ମିନିଟ୍ ହାଇ ଫ୍ଲେମ୍ରେ ରଖିବା, ତାପରେ ଲୋ କରିଦେବା ଫ୍ଲେମ୍, ଲୋରେ ପାଖାପାଖି 15ରୁ 20 ମିନିଟ୍ ରଖିବା, ତାପରେ ଗ୍ୟାସ୍ ଅଫ୍ କରିକି 10 ମିନିଟ୍ ଛାଡ଼ିଦେବା, ଆମେ ତାକୁ ରେଷ୍ଟିଂ ଟାଇମ୍ ଦେବା, ତାପରେ ଆମେ ଖୋଲିବା। ସବୁ ଜିନିଷ ଛୋଟ ଛୋଟ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିଛି। ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରିବେ, ଅଳ୍ପ ଆମାଉଣ୍ଟରୁ ଟ୍ରାଏ କରିବେ ଯଦି ଆପଣ କେବେ କରିନାହାନ୍ତି। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, ନିଶ୍ଚିନ୍ତ ଭଲ ହେବ, ବହୁତ ହି ୟମ୍ ଲାଗିବ। ଥରେ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ସୁପର୍ଣ୍ଣା ଗୁହାଙ୍କର, ସେ ଲେଖିଛନ୍ତି "This channel is addictive, that's it." One liner comment ମୋତେ ବହୁତ ଭଲ ଲାଗିଲା। Thank you, Suparna, for all your love. ଆପଣମାନଙ୍କର ଲଭ୍ ଆଉ ସପୋର୍ଟ ବି ମୋ ପାଇଁ addictive actually. So thank you, stay safe and stay connected. ଆଉ ଆଜି ରେସିପି ପ୍ରେସର କୁକର ମଟନ ବିରିୟାନୀ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ହି ୟମ୍ ଲାଗେ। ଆଉ ସବୁ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିଛି, ନିଶ୍ଚିନ୍ତ ଭଲ ହେବ। ଆଉ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.